ଜୟ ଜଗନ୍ନାଥ। ଆଜି ଭାରତ ଯେଉଁ ଚନ୍ଦ୍ରୟାନ 3 ସଫଳ ଉତ୍କ୍ଷେପଣ କରିଛି, ତାରି ଉପରେ ଛୋଟିଆ ଭିଡ଼ିଓଟିଏ। ପ୍ରଥମେ ମୁଁ ଭାରତର ବୈଜ୍ଞାନିକମାନଙ୍କୁ ଏବଂ ଯେଉଁ ଇଞ୍ଜିନିୟରମାନେ ଭାରତ ଚନ୍ଦ୍ରୟାନ 3 କି ସଫଳ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଶୁଭକାମନା ସଞ୍ଜୀବନ ଚେଞ୍ଜ ଲାଇଫ୍ ତରଫରୁ। ଏବଂ 140 କୋଟି ଭାରତୀୟଙ୍କର ଇଏ ଗର୍ବ ଗୌରବ। ଇଏ ଆଜି ନୁହେଁ, ଅତୀତରେ ଭବିଷ୍ୟତରେ ଇଏ ଆମର ଇତିହାସ ଲେଖା ହେଇଗଲା। ଭାରତ ପ୍ରଥମେ ଦକ୍ଷିଣ ଧ୍ରୁବରେ ତାର ପାଦ ଥାପିଲା। ଏଇଟା ଖାଲି ଜଣଙ୍କର ଉତ୍ସାହ ନୁହେଁ। ଆପଣ ଦେଖିଥିବେ, 23 ତାରିଖ ଦିନ ସନ୍ଧ୍ୟାରେ 6ଟାରେ ଯେତେବେଳେ ଚନ୍ଦ୍ରାୟଣ ତାର ପ୍ରଥମ ପାଦ ଥାପିଥିଲା ଚନ୍ଦ୍ରପୃଷ୍ଠରେ, ସେତେବେଳେ ସାରା ଭାରତ ଗୋଟେ ଉତ୍ସାହ ବନେଇଥିଲା। ଯେମିତି ଭାରତ ପୁଣି ଥରେ ସ୍ୱାଧୀନତା ହୋଇଥିଲା, ରାତି ଅଧରେ ଯେମିତି ସେଇ ଜାତୀୟ ପତାକାକୁ ଧରି ସମସ୍ତ ନାଗରିକ ରାସ୍ତାକୁ ଓହ୍ଲେଇ ଆସିଥିଲେ, ବାଣ ଫୁଟେଇଥିଲେ, ମିଠା ବାଣ୍ଟିଥିଲେ। ସିଏ ଗୋଟେ ଖୁସି ଗର୍ବର କଥା। କିନ୍ତୁ ଛୋଟିଆ କଥା, ବିଫଳତା ସଫଳତାର ପ୍ରଥମ ପାହାଚ। ଆପଣମାନେ ଜାଣିଥିବେ, ଯେତେବେଳେ ଚନ୍ଦ୍ରୟାନ 2 19 ମସିହାରେ ବିଫଳ ହେଲା, ବହୁତ କିଛି ଦେଶ ବିରୋଧୀ ଲୋକ ସେମାନେ କଟାକ୍ଷ କରିଥିଲେ ଯେ ଏତେ ପଇସା କ'ଣ ପାଇଁ ଚନ୍ଦ୍ରୟାନରେ ଖର୍ଚ୍ଚ କରାଯାଉଛି, ଚନ୍ଦ୍ରରେ କ'ଣ ଅଛି? କିନ୍ତୁ ସେଇ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ, ସେଇ ଇଞ୍ଜିନିୟରମାନଙ୍କୁ ବି କୋଟି ନମସ୍କାର, ଯେଉଁମାନେ ନିଜର ପରିଶ୍ରମକୁ ବିଫଳତା ହେଇଥିଲା ପରେ ବି କେମିତି ସଫଳତା ପାଇବେ ତାକୁ ପୁନର୍ବାର ସେମାନେ ଆଉଥରେ କରି ଦେଖେଇଦେଲେ। 2023 ମସିହା, ଦୀର୍ଘ 5 ବର୍ଷ ଅକ୍ଳାନ୍ତ ପରିଶ୍ରମ। ଆମେ ଶୁଣିବାକୁ ପାଇଲୁ ଯେ କିଛି ବୈଜ୍ଞାନିକ ତାଙ୍କ ଘର ଦ୍ୱାରକୁ ଭୁଲି ଯାଇଥିଲେ। ବିଶେଷ କରି ଏଇ ଯେଉଁ 40 ଦିନ ଜୁଲାଇ ମାସରେ ଯେତେବେଳେ ଆମ ଚନ୍ଦ୍ରୟାନ ଛଡ଼ା ହେଇଥିଲା, ସେବେଠାରୁ ଏବଂ ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ କିଛି ବୈଜ୍ଞାନିକ ସେମାନେ ଘରକୁ ଯାଇନଥିଲେ, ରାତିରେ ବି ଶୋଉନଥିଲେ, ଖାଉନଥିଲେ। କେତେ କଷ୍ଟ ସେମାନେ ବୁଝିଥିଲେ, ବିଫଳତା ମଣିଷକୁ କେତେ କୁଠାରଘାତ କରେ। ତଥାପି ସେମାନେ ଚେଷ୍ଟା କରିଥିଲେ ଯେ ଆମେ କେମିତି ସଫଳତା ପାଇବୁ। ଏଇ ଚନ୍ଦ୍ରୟାନ ଆପଣ ଦେଖୁଛନ୍ତି, ସାରା ବିଶ୍ୱ ଦେଖିଛି, ଆମେରିକା, ବ୍ରିଟେନ, ରୁଷିଆ ସମସ୍ତେ ଦେଖିଲେ। କିଛି ଦିନ ତଳେ ରୁଷିଆ ତାର ଲୁନାର 25 ପଠାଇଥିଲା, କିନ୍ତୁ ଏତେ ତରବରିଆ ଭାବରେ ପଠାଇଥିଲା, ଗୋଟେ ଜିଦିରେ ସେ ପଠାଇଥିଲା ଯେ ମୁଁ କେମିତି ପ୍ରଥମ ହେବି। କିନ୍ତୁ ଆକ୍ଚୁଆଲି ସଫଳତା ପାଇବା ପାଇଁ ଶୀଘ୍ର ନୁହେଁ, ସଫଳତା ପାଇଁ ଧୈର୍ଯ୍ୟ ଏକ ଚାବିକାଠି, ଯାହାକି ଭାରତର ବୈଜ୍ଞାନିକମାନେ ଧୈର୍ଯ୍ୟ ଏବଂ ସାହସକୁ ଚାବିକାଠି କରି ଆଜି ସେଇ ସଫଳତା ପାଇଛନ୍ତି। ଏଇ ଚନ୍ଦ୍ରୟାନ ଦିନେ ବିଫଳ ହୋଇଥିଲା, କିନ୍ତୁ ଏଇ ଚନ୍ଦ୍ରୟାନ ଆଜି ଭାରତକୁ ଶିଖରରେ ନେଇ ଥୋଇଲା, ଯାହାକି ସାରା ବିଶ୍ୱ ଭାରତକୁ ନମନ କରୁଛି। ଏ ବିଶ୍ୱ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଗଲା, ଅଗଷ୍ଟ ମାସ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଭାରତ ତାର ପ୍ରଥମ ପାଦ ଚନ୍ଦ୍ରରେ ଥାପିଲା। ବର୍ତ୍ତମାନ ଜହ୍ନମାମୁଁ ଆମ ଘରେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି ଶୁଭେଚ୍ଛା ଜଣାଇ କହିଲେ, "ଚନ୍ଦ୍ର ଦୂର नहीं है, ଚନ୍ଦ୍ରୟାନ ଏକ ଟୁର୍ है। ସମୟ ଆସିବ, ସେ ଚନ୍ଦ୍ରରେ ଆମେମାନେ ଯାଇ ବାସ କରିବା।" ଧନ୍ୟବାଦ ଆମର ସେଇ ବୈଜ୍ଞାନିକମାନଙ୍କୁ, ଧନ୍ୟବାଦ ସେଇ ଇଞ୍ଜିନିୟରମାନଙ୍କୁ, ଯେଉଁମାନେ ବିଫଳତା ହୋଇ ସଫଳତାର ସ୍ୱାଦ ଆଜି ଚଖେଇ ଦେଲେ। ଖାଲି ନିଜେ ଚାଖିଲେନି, ଆପଣମାନେ ଦେଖିଥିବେ, ଇଏ ତ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଯେତେବେଳେ ପ୍ରଥମେ ପାଦ ଥାପିଥିଲା ଚନ୍ଦ୍ରୟାନ 3 ଏବଂ ପ୍ରଥମେ ସେ ତାର ଫଟୋ ପଠାଇଥିଲା, ସେଇ ବୈଜ୍ଞାନିକମାନଙ୍କ ଆଖିରେ କେଉଁ ଭଳିଆ ଉତ୍ସାହ ଥିଲା। ଖାଲି ସେମାନେ ନୁହେଁ, ଯେଉଁମାନେ ଜାଣିନାହାନ୍ତି, ମୁଁ ବି ଦେଖିଛି ବହୁତ ମୂର୍ଖ ଲୋକ ଯେଉଁମାନେ ଚନ୍ଦ୍ରୟାନ ବିଷୟରେ ଜାଣିନାହାନ୍ତି। ମୋତେ କିଛି ଜଣ ପଚାରିଲେ, କହିଲେ, "ପୁଅ, କ'ଣ ଗୋଟେ ହବାର ଥିଲା, ଏଇଟା ସଫଳ ହେଲା ତ?" ମୋତେ ନିଜ ଗର୍ବ ଲାଗୁଥିଲା ଯେ ମୁଁ ଜଣେ ଭାରତୀୟ। ଏଇ ଭାରତୀୟ ହିସାବରେ ସମସ୍ତେ ଗର୍ବିତ, ଆପଣ ବି ଗର୍ବିତ ହୁଅନ୍ତୁ। କିନ୍ତୁ ହଁ, ଗୋଟେ ଆମ ପାଇଁ ଆଉ ଗୋଟେ ଖୁସି କଥା, କିଛି ଦେଶ ବିରୋଧୀ ଲୋକ ଯେଉଁ ବିରୋଧ କରୁଥିଲେ ଯେ ଅଯଥା ପଇସା ଖର୍ଚ୍ଚ କରାଯାଉଛି, ଯାହାକି ବିଫଳ ହେବ, ଗଲାଥର ଯେମିତି ଫୁସ୍ କରିଥିଲା, ଏଇଥିରେ ସେମିତି ଫୁସ୍ କରିଯିବ, ସେଇମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା। ଆଜି ସେମାନେ ନିଜେ ବୁଝିପାରୁଥିବେ, ଏଇ ଭାରତୀୟମାନେ ହୋଙ୍ଗେ କାମୟାବ। ଦିନ ଆସିବ, ଯେଉଁ ଗୀତ ଥିଲା "ହମ୍ ହୋଙ୍ଗେ କାମୟାବ", ଯାହାକି କାଲି ଗତ 23 ଅଗଷ୍ଟ ମାସ 23 ତାରିଖରେ ଆମେ ସେଇ କାମୟାବ ହେଇଗଲେ। ଚନ୍ଦ୍ରପୃଷ୍ଠ ଦକ୍ଷିଣ ଭାଗରେ ପ୍ରଥମ ପାଦ ଥାପିଲେ। ଆଉ ଖୁବ୍ କମ୍ ସମୟ ଭିତରେ ଯେ ଆମେ ମଣିଷ ସେଇ ଚନ୍ଦ୍ରପୃଷ୍ଠକୁ ନ ପଠାଇବା, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆମର ସେଇ ବୈଜ୍ଞାନିକମାନଙ୍କୁ, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁନଥିଲେ ଯେ ବୈଜ୍ଞାନିକ ହେଲେ କ'ଣ ହେବ, ବର୍ତ୍ତମାନ ସେଇ ବୈଜ୍ଞାନିକମାନେ କରି ଦେଖାଇଦେଲେ ଯେ ବୈଜ୍ଞାନିକମାନେ କ'ଣ ନ କରିପାରନ୍ତି। ଏଇ ଭାରତୀୟ ବୈଜ୍ଞାନିକ ଯେତେବେଳେ ବିଶ୍ୱରେ ଯେଉଁମାନେ ଉନ୍ନତ ଦେଶ ସେମାନେ କହୁଥିଲେ ଯେ ଭାରତୀୟଙ୍କ ଦ୍ୱାରା କ'ଣ ହେଇପାରିବ, ସେଇ ଭାରତୀୟମାନେ କ'ଣ କରିକି ଦେଖାଇଦେଲେ ବର୍ତ୍ତମାନ ସେମାନେ ଦେଖନ୍ତୁ। ଆଉ ଯେଉଁ ଦେଶ ବିରୋଧୀମାନେ କହୁଥିଲେ ଯେ ଅଯଥା ପଇସା ଖର୍ଚ୍ଚ କରାହେଉଛି ଚନ୍ଦ୍ରାୟଣରେ, ସେଇମାନେ ବର୍ତ୍ତମାନ କ'ଣ କରୁଥିବେ ସେମାନେ ହିଁ ଜାଣିଥିବେ। ଆଉ ଆପଣମାନେ ସେମାନଙ୍କ ପାଇଁ ପଦେ ଅଧେ ନିହାତି କମେଣ୍ଟସରେ ଦିଅନ୍ତୁ, ଯେଉଁମାନେ ଚନ୍ଦ୍ରାୟଣ ବିଷୟରେ ଖରାପ ମନ୍ତବ୍ୟ ଦେଉଥିଲେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯଦି ଆପଣ ଭାରତୀୟ ହିସାବରେ ଜଣେ ଗର୍ବିତ, ତାହେଲେ ନିଶ୍ଚିନ୍ତ ଏହାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେମିତି ବହୁତ ଭାରତୀୟ ଏହାକୁ ଦେଖିପାରିବେ। ଜୟ ଜଗନ୍ନାଥ।